ଏବେ ଗାଡ଼ି ଚାଳକମାନେ ସାବଧାନ ହୋଇଯାଆନ୍ତୁ। ଆପଣ ଯଦି ବେପାରୁଆ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କ ଗତିବିଧିକୁ ନଜର ରଖୁଛି ରାସ୍ତାରେ ଲାଗିଥିବା ଏଆଇ କ୍ୟାମେରା। କାହିଁକିନା ଆପଣଙ୍କ ପ୍ରତିଟି ମୁହୂର୍ତ୍ତକୁ, ଆପଣ ଯେତେବେଳେ ଗାଡ଼ିରେ ଯାଉଛନ୍ତି, ପ୍ରତିଟି ମୁହୂର୍ତ୍ତକୁ ରେକର୍ଡ଼ କରୁଛି ରାସ୍ତାରେ ଲାଗିଥିବା ଏଆଇ କ୍ୟାମେରା। ଆପଣ ହେଲମେଟ୍ ପିନ୍ଧିଛନ୍ତି କି ନାହିଁ, ଆପଣ ଯେତେବେଳେ କାରରେ ଯାଉଛନ୍ତି ସିଟ୍ ବେଲ୍ଟ ପିନ୍ଧିଛନ୍ତି କି ନାହିଁ, ଆପଣଙ୍କ ଗାଡ଼ିର ଲିମିଟ୍ କେତେ ଅଛି, ସେସବୁକୁ ଏବେ ନଜରରେ ରଖିବ ଏଆଇ କ୍ୟାମେରା। ଆପଣ ଯଦି ଟିକେ ବି ବେପାରୁଆ ଭାବରେ ଗାଡ଼ିଟିକୁ ଚଲେଇଲେ, ତାହେଲେ ସଙ୍ଗେ ସଙ୍ଗେ ଆପଣଙ୍କ ମୋବାଇଲକୁ ଗୋଟେ ଏଆଇ କ୍ୟାମେରାର ଇ ଚାଲାଣ ମାଧ୍ୟମରେ ଆପଣଙ୍କୁ ଗୋଟିଏ ମେସେଜ ଆସିବ, ଆପଣଙ୍କ ଗାଡ଼ିରେ ଫାଇନ୍ ଲାଗିଛି, ଆପଣ ହେଲମେଟ୍ ପିନ୍ଧିନଥିବେ, ଆପଣ ସିଟ୍ ବେଲ୍ଟ ବି ଲଗେଇ ନଥିବେ, କିମ୍ବା ଆପଣ ଯଦି ଗାଡ଼ିକୁ ରଙ୍ଗ ରୁଟ୍ରେ ଆଣୁଛନ୍ତି କିମ୍ବା ଆପଣ ଓଭର ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ ଏଆଇ କ୍ୟାମେରା ମାଧ୍ୟମରେ ଗୋଟେ ଇ ଚାଲାଣ ମେସେଜ ଆସିବ। ତେବେ ଆମର ପ୍ରତିଟି ଜାତୀୟ ରାଜପଥ, ରାଜ୍ୟ ରାଜପଥରେ ଏବେ ଲାଗିଛି ଏଆଇ କ୍ୟାମେରା। ତ ଆପଣ ଏବେ ଯେତେବେଳେ ଗାଡ଼ି ଚଲାଉଛନ୍ତି, ବେପାରୁଆ ଭାବରେ ଗାଡ଼ି ନ ଚଲେଇକୁ ଗାଡ଼ିକୁ ସୁରକ୍ଷିତ ଭାବରେ ଚଲାନ୍ତୁ ଆଉ ଏଆଇ ଇ ଚାଲାଣରୁ ଆପଣ ନିଜକୁ ବଞ୍ଚାଇ ପାରିବେ। ଆମେ ଏ ବିଷୟରେ ଆଜି ଆଲୋଚନା କରିବା। ଆମେ ଟ୍ରାଫିକ୍ ଥାନା ପାଖରେ ଅଛୁ, କିଛି ଲୋକ ଅଛନ୍ତି, କିଛି ତାଙ୍କୁ ଯାଇକି ଆମେ ପଚାରିବା, ସେମାନେ ଏଇ ନିୟମ ଯେଉଁ ସରକାର ବାହାର କରିଛନ୍ତି ତାକୁ ସେମାନେ କେମିତି ଦେଖୁଛନ୍ତି।
ମୋ ନାଁ ହେଉଛି ହିମାଞ୍ଚଲ, ମୁଁ ଭୁବନେଶ୍ୱର ବାସିନ୍ଦା। ଆଉ ଆମର ଯେଉଁ ଏ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏ କ୍ୟାମେରା ଇନଷ୍ଟଲେସନର, ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ଅଛି। ଏଥିରେ କ'ଣ ମ୍ୟାନୁଆଲ୍ ଇଣ୍ଟରଭେନସନ୍ କମିଯିବ। ଆଉ ତାପରେ ହେଲା ଯେଉଁ ରଙ୍ଗ ଚାଲାଣ, ରଙ୍ଗ ନମ୍ବରରେ ମିଷ୍ଟେକଲି ମ୍ୟାନୁଆଲ୍ ଏଣ୍ଟ୍ରି ଦ୍ୱାରା ଯେଉଁ ହେଉଥିଲା, ସେଇଟା ବି କମିଯାଇପାରେ। और ଏ ଦ୍ୱାରା ଯେଉଁ ଅଛି, ଆପଣ ରଙ୍ଗ ସାଇଡ଼୍ରେ ଯାଉଛନ୍ତି, ଆପଣ ଗାଡ଼ିର ନମ୍ବର କ୍ୟାପଚର୍ କରିବ, ଅଟୋମେଟିକ୍ ଯେଉଁ ଆରଟିଓ ଡାଟାବେସ୍ ଅଛି ତା ସହିତ ଲିଙ୍କ୍ ହେବ, ଚାଲାଣ ଜେନେରେଟ୍ ହେବ। ଦେନ୍ ଆପଣ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ସେଇଟା ବି ହେବ। ତ ବହୁତ ଗୁଡ଼ାଏ ଜାଗାରେ କ'ଣ ହେଉଛି, କିଛିଟା ମ୍ୟାନୁଆଲି ସ୍କିପ୍ ବି ହେଇଯାଉଛି ଆଉ କିଛିଟା ରଙ୍ଗ ଏଣ୍ଟ୍ରି ବି ହେଇଯାଉଥିଲା, ଯେଉଁଟା ଏ କ୍ୟାମେରା ଯୋଗୁଁ, ଇନଷ୍ଟଲେସନ୍ ଯୋଗୁଁ ସେଇଟା ତ୍ରୁଟିଟାକୁ ପୁରା ମୋଟାମୋଟି ହିସାବରେ ମାନେ ସମାପ୍ତ ହେବାର ବହୁତ ଗୁଣାଏ ଚାନ୍ସ ଅଛି। ତ ଏଇଟା ମୋତେ ଲାଗୁଛି ସରକାରଙ୍କର, ଆମର ପରିବହନ ବିଭାଗର, ଆମ ଟ୍ରାଫିକ୍ର ବହୁତ ବଢ଼ିଆ ପଦକ୍ଷେପ। ଆଉ ମୁଁ ଏହାକୁ ମାନେ ସ୍ୱାଗତ କରୁଛି ଆଉ ଆଶା କରୁଛି ଆଗାମୀ ଦିନରେ ଏସବୁ ମାନେ ଆଉ ସୁଦୃଢ଼ ହେବ, ସଡ଼କ ସୁରକ୍ଷା ବି ହେଇପାରିବ ଆଉ ଲୋକମାନେ ଏତା ଦ୍ୱାରା ବହୁତ ଗୁଡ଼ାଏ ମାନେ ଉପକୃତ ବି ହେବେ।
ବିଜୟ ବେହେରା। ତେଣୁକରି ଏ ଜିନିଷ କିଛି ଖରାପ ନୁହଁ। ଇଲିଗାଲ ଯେଉଁଗୁଡ଼ାକ ସେଇଟାକୁ ହେଉଛି ଧରିବା ପାଇଁକା ଏ କ୍ୟାମେରା ଠିକ୍। ତାପରେ ଆଜିକାଲି ତ ଗୁଣ୍ଡାଗର୍ଦି ଭାଇ ସବୁଆଡ଼େ ଚାଲିଛି, ଯିଏ ଯାହା ଚାହୁଁଛନ୍ତି ସେୟା କରୁଛନ୍ତି, ବୁଝିଲେ କି? କିଏ ହେଲମେଟ୍ ପିନ୍ଧୁନାହାନ୍ତି, କିଏ ଗାଡ଼ି ଭଁ ଭାଁ କରି ଚଲାଉଛନ୍ତି, କିଏ ମଦ ମାଂସ ମଦ ଖାଇକି ଚଲାଉଛନ୍ତି, କିଏ ପାଉଡ଼ର ଖାଇକି ଚଲାଉଛନ୍ତି। କେତେ ଲୋକ ଗରିବ ଲୋକଙ୍କ ଯେଉଁମାନେ ନର୍ମାଲ କଥା ହେଉଛି, କିଏ ଗୋଟେ ରୋଡ଼ ସାଇଡ଼୍ରେ ଚାଲିକି ଯାଉଥିବ, ତା ଦେହରେ ରଙ୍ଗ ରୁଟ୍ରେ ଗଲେ ପିଟି ଦେଉଛନ୍ତି ବୁମା କରିକିରି, ତାର ଆକ୍ସିଡେଣ୍ଟ ହେଉଛି, ତା ପରିବାରକୁ କିଏ ବୁଝିବ ଆଜ୍ଞା? ତେଣୁକରି ଇଏ ଯେଉଁ ଜିନିଷଟା କରାହେଇଛି ବହୁତ ବଢ଼ିଆ, ଆମ ମତ ବହୁତ ଭଲ, 100% ଭଲ। ଟ୍ରାଫିକ୍ ପୋଲିସ ନିୟମ ମାନିବା ଏଇଟା ହେଉଛି ଭଲ। ତାପରେ ତେଣୁକରି ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି ସେଇଟା ବହୁତ ଭଲ, ତେଣୁକରି ଆମ ପାଇଁ ବି ଭଲ। କିନ୍ତୁ ଦେଖନ୍ତୁ, ଗୋଟେ କଥା ହେଉଛି, ଯେତିକି ଆକ୍ଚୁଆଲି ହିସାବରେ ହେଉଛି 5 ଟଙ୍କା ଯେଉଁଟାକି ଆମର ହେଲମେଟ୍ ପାଇଁକା 500 ଟଙ୍କା ଜୋରିମାନା, ସେଇଟା 500 ଟଙ୍କା କରନ୍ତୁ। ତାମାନେ ନୁହଁ ଯେ 5000 ପକାଇବା, 11,000 ପକାଇବା, 10,000 ପକାଇବା। ଆମେ ଗରିବ ଲୋକ, ଆମେ କେଉଁଠୁ ଆଣିବୁ?
ବେପରୁଆ ଗାଡ଼ି ଚାଳନା ତ ଗୋଟେ ଅପରାଧ, ନିଶ୍ଚୟ ଅପରାଧ ସମସ୍ତଙ୍କ ପାଇଁ। ଏଇଟା କିଛି ପାଞ୍ଚଟା ହାଇୱେ ଉପରେ ହେଇଛି। ଯେ ହାଇୱେ ଅଛି ଆମର, ସେଇ ତାରି ଉପରେ ଏଆଇ କ୍ୟାମେରା ଲାଗିଛି। ଆପଣମାନେ ଦେଖୁଥିବେ ଯେ ବିଭିନ୍ନ ସମୟରେ ବହୁତ ଆକ୍ସିଡେଣ୍ଟ ବି ହେଉଛି। ବେପରୁଆ ଗାଡ଼ି ଚାଳନା ଫଳରେ ଆକ୍ସିଡେଣ୍ଟ ବି ହେଉଛି। କିଏ ଏପଟେ ପଶି ଆସିଲା, କିଏ ସେପଟେ ପଶି ଆସିଲା। ଏଆଇ କ୍ୟାମେରା ଲଗେଇକିରି ଯେଉଁ ଜଗିବା କଥା କହୁଛନ୍ତି, ତା ଦ୍ୱାରା ଫାଇନ୍ ହେବ। ସରକାରଙ୍କର ଯୋଜନା ଅଛି ଯେ ଗାଡ଼ି ଚାଳନା କରିକିରି ଯେଉଁମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି ଏବଂ ରାସ୍ତାରେ ବିଭିନ୍ନ ଭାବରେ ଅସୁବିଧା ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଗୋଟେ ସାବାଡ଼ କରିବା ପାଇଁ ତ ଇଚ୍ଛା ଅଛି। ଦ୍ୱିତୀୟରେ ତାଙ୍କର ଗୋଟେ ରେଭିନ୍ୟୁ ଦରକାର। ରେଭିନ୍ୟୁ ଆଦାୟ ଏହା ଦ୍ୱାରା ସହଜରେ ବି ହେବ। ତାପରେ ଏମାନେ ଆଣୁଛନ୍ତି ଆଉ ଗୋଟେ କଥା, ଆପଣମାନେ ଆଉ ଟୋଲ୍ ଗେଟ୍ ରହିବନି, ଆପଣମାନେ ରାସ୍ତାକୁ ଚଢ଼ିଲା ମାନେ ଆପଣ ପଇସା କଟିଯିବ। ଏମିତି ବ୍ୟବସ୍ଥା କରିଛନ୍ତି ଖାଉଟିମାନଙ୍କୁ ଯେ ଖାଉଟିମାନେ ଯୁଆଡ଼େ ଯିବେ, ଯେମିତି ଅବସ୍ଥା ରହିବେ, ସେ ନିଶ୍ଚୟ ଅର୍ଥ ଗଣିବେ, ଟିକସ ଦେବେ। ଆଉ ତାପରେ ଫାଇନ୍ କଥା ତ ଆପଣ ଜାଣିଛନ୍ତି, ମନ ଇଚ୍ଛା ଫାଇନ୍ କରିବେ, ସେ ଚାଲିବ। ଏବଂ ଏ କଥାଟାକୁ ତ ସହଜେ ବିରୋଧ କରିହେବ ନାହିଁ। କିନ୍ତୁ ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କଠୁ ବିଭିନ୍ନ ପ୍ରକାରର ଉପାୟରେ ଟିକସ ନେବା, ବିଭିନ୍ନ ଆଳ ଦେଖେଇ ଟିକସ ନେବାର ଇଏ ଗୋଟେ ବ୍ୟବସ୍ଥା ଅଛି।
ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଏବେ ଟ୍ରାଫିକ୍ ନିୟମକୁ ମାନିକି ଆପଣ ଗାଡ଼ି ଚଲାନ୍ତୁ। ଯେତେବେଳେ ରାସ୍ତାରେ ଯାଉଛନ୍ତି, ହେଲମେଟ୍ ପିନ୍ଧନ୍ତୁ ଆଉ ସିଟ୍ ବେଲ୍ଟ ବି ଲଗାନ୍ତୁ, କାହିଁକି ନା ନହେଲେ ଆପଣ ଏଆଇ ଇ ଚାଲାଣ ମାଧ୍ୟମରେ ଆପଣଙ୍କୁ ଚାଲାଣ ଦେବାକୁ ପଡ଼ିବ। ଆପଣ ଯଦି ନିଜେ ସୁରକ୍ଷିତ ଭାବରେ ଗାଡ଼ି ଚଲାଇବେ, ଆପଣ ଆପଣଙ୍କ ଜୀବନ ବି ବଞ୍ଚାଇ ପାରିବେ। ତା ସହ ଏ ଯେଉଁ ଚାଲାଣ ବି ଅଛି, ଚାଲାଣ ବି ଆପଣଙ୍କୁ ଭରିବାକୁ ପଡ଼ିବନି। ତେବେ ଅନ୍ୟପଟେ ଯଦି ଦେଖିବା, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଜାତୀୟ ରାଜପଥ ହେଉ ରାଜ୍ୟ ରାଜପଥରେ ଏଆଇ କ୍ୟାମେରା ଲଗେଇକି ଯେଉଁ ଇ ଚାଲାଣ ବ୍ୟବସ୍ଥା କରିଛନ୍ତି, ତାହା କେତେ ଦୂର ସଫଳ ହେଉଛି ତାହା ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।